Friends, welcome to BBN Study and Research Center. ଆପଣଙ୍କ ନଭେମ୍ବର ମାସରେ 10ଟି ପ୍ରମୁଖ ନିଯୁକ୍ତି ଆସିବାକୁ ଯାଉଛି, ତା ବିଷୟରେ ଡିସ୍କସ୍ କରିବା ଆସନ୍ତୁ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ମୋଟିଭେସନ୍ ହେବ ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ସହିତ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇବା ପାଇଁ। ଆସନ୍ତୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ପଞ୍ଚାୟତରେ ଯେଉଁ ଆସୁଛି, ଯେଉଁ 7000 ପ୍ଲସ୍ ଭେକେନ୍ସି ଆସୁଛି, କ'ଣ ଆକାଉଣ୍ଟ କମ୍ ଡିଓ, ତା ବିଷୟରେ ଡିସ୍କସ୍ କରିବା। ଗ୍ରାମ ପଞ୍ଚାୟତ ଗୁଡ଼ିକ ରାଜ୍ୟ ତଥା କେନ୍ଦ୍ର ସରକାର ବିଭିନ୍ନ ଲୋକାଭିମୁଖୀ ଯୋଜନା କାର୍ଯ୍ୟକ୍ରମ ଗୁଡ଼ିକ ହେବା ସହିତ କେନ୍ଦ୍ରୀୟ ଅର୍ଥ କମିଶନ, ରାଜ୍ୟ ଅର୍ଥ କମିଶନଙ୍କ ଅନୁଦାନ ଓ ପାଣ୍ଠି ବିନିଯୋଗ ହୋଇଆସୁଛି। ସରକାରୀ କାର୍ଯ୍ୟନିର୍ବାହୀରେ ଉନ୍ନତ ଫଳପ୍ରଦ, ସମୟାନୁବର୍ତ୍ତୀ ନିୟନ୍ତ୍ରଣ ଏବଂ ବିଭିନ୍ନ ଯୋଜନା ରେକର୍ଡ଼ ଉତ୍ତମ ଆର୍ଥିକ ପରିଚାଳନା ପାଇଁ କାମ କରୁଛନ୍ତି। ଏଥିପାଇଁ ସରକାର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ଗୁଡ଼ିକରେ account cum data entry operator ନିଯୁକ୍ତି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥି ନିମନ୍ତେ 7142ଟି ପଦବୀ ସୃଷ୍ଟି କରାଯାଇଛି। ତ କେତେ? 7142ଟି ପଦବୀ ସୃଷ୍ଟି କରାଯାଇଛି। ସେଥିମଧ୍ୟରୁ କେତେ? ଡାଟା ଏଣ୍ଟ୍ରି ଅପରେଟର 30% ପଦବୀ ସେମାନଙ୍କ ମନୋନୀତ କରାଯିବ ଏବଂ ଅବଶିଷ୍ଟ 70 ପଦବୀ ସ୍ୱାଧୀନ ତଥା ଓଡ଼ିଶାର ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପ୍ରତ୍ୟକ୍ଷ ଭାବେ କରାଯିବ। ତ 30% ଆପଣଙ୍କ କେତେ? 2000 ପାଖାପାଖି ଭେକେନ୍ସି କେଉଁମାନେ ଫିଲ୍ଅପ୍ କରିବେ? ଯେଉଁମାନେ ଜିଆର୍ଏସ୍ ଅଛନ୍ତି, ଯାହାର କ୍ୱାଲିଫିକେସନ୍ ଅଛି, ସେମାନେ 30% କ'ଣ ଇନଡାଇରେକ୍ଟ ରିକ୍ରୁଟମେଣ୍ଟ ହେବେ ବା ପ୍ରମୋସନ୍ ବେସିସ୍ ରିକ୍ରୁଟମେଣ୍ଟ ହେବେ। ଯାହା ପାଇଁକି ଏବେ ଜିଆର୍ଏସ୍ ଭେକେନ୍ସି ଅଲ୍ ଓଡ଼ିଶାରେ ଆସିଅଛି, କିନ୍ତୁ କ'ଣ ଷ୍ଟେ ହେଇଯାଇଥିବାରୁ ତାହା ଏବେ ପର୍ଯ୍ୟନ୍ତ ନିଯୁକ୍ତି ହେଇନାହିଁ। କିନ୍ତୁ ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ ଚାଲିଛି ଏବଂ ଯେଉଁ 5000 ଭେକେନ୍ସି ଅଛି, ତାହା OSSSC conduct କରିବ। ତାପରେ ଆଉ କ'ଣ ଆସିବାକୁ ଯାଉଛି, ଆସନ୍ତୁ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଡିଓର କ'ଣ ଆପଣଙ୍କ କ'ଣ ଥିଲା କ୍ୱାଲିଫିକେସନ୍? +2 pass with computer ଥିଲା। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କେତେ? 953 ଭେକେନ୍ସି ଆସିବାକୁ ଯାଉଛି। ଏହାର କ୍ୱାଲିଫିକେସନ୍ କ'ଣ ହେବ ଆପଣଙ୍କ? Graduation with computer. ଦେଖନ୍ତୁ, ଆକାଉଣ୍ଟ କମ୍ ଡିଓ ଯେଉଁ 2500 ଭେକେନ୍ସି ଏଇଟା କହୁଥିଲି, ଏହା ଆସିବାକୁ ଯାଉଛି। ଏହାର କ୍ୱାଲିଫିକେସନ୍ କ'ଣ ହେବ ଆପଣଙ୍କ? +2 pass with computer. ଏବଂ ଯେଉଁମାନେ ଜିଆର୍ଏସ୍ ପଦରେ ନିଯୁକ୍ତି ଅଛନ୍ତି ଏବଂ ଆପଣଙ୍କ କ'ଣ +2, ଆପଣ ଯଦି +2 ଟିଏ ପାସ୍ କରିଛନ୍ତି, ତ ନିଶ୍ଚୟ ପ୍ରମୋସନ୍ ପାଇକରି ଆକାଉଣ୍ଟ କମ୍ ଡିଓ ହେବେ। ଜୁନିୟର ଆସିଷ୍ଟାଣ୍ଟ ଯେଉଁଟା ଯେ ଆପଣଙ୍କ, ଏହା ମଧ୍ୟ ଦେଖନ୍ତୁ, କେଉଁ କ୍ଷେତ୍ରରେ ଜେର କ୍ୱାଲିଫିକେସନ୍ +3 ମାଗିଥାଏ, କେଉଁ କ୍ଷେତ୍ରରେ +2 ମାଗିଥାଏ। ବିଭିନ୍ନ ଡିପାର୍ଟମେଣ୍ଟ ଅଛି ଯେଉଁଠି +3 ମାଗିଥାଏ, ନହେଲେ ଆପଣଙ୍କ +2। ରେଭିନ୍ୟୁ ଡିପାର୍ଟମେଣ୍ଟ ଜୁନିୟର ଆସିଷ୍ଟାଣ୍ଟ, ତ ଏହି ରେଭିନ୍ୟୁ ଡିପାର୍ଟମେଣ୍ଟ ଜୁନିୟର ଆସିଷ୍ଟାଣ୍ଟ, ଏହା ଆପଣଙ୍କ +2 ପାସ୍ ୱିଥ୍ କମ୍ପ୍ୟୁଟର ମାଗିବ। ଯେକୌଣସି ଷ୍ଟ୍ରିମ୍ରେ ଯଦି +2 ପାସ୍ କରିଥିବେ, ତାପରେ କମ୍ପ୍ୟୁଟର ମାଗିବ। ICDS junior assistant, ଏହା ମଧ୍ୟ ଆପଣଙ୍କ +2 ପାସ୍, ଯେଉଁଠି ହେଉଛି 112ଟି ପୋଷ୍ଟ ଆସୁଛି। ଅଦର ଡିପାର୍ଟମେଣ୍ଟ ଜୁନିୟର ଆସିଷ୍ଟାଣ୍ଟ ଆସୁଛି। ଏଇ ଯେଉଁ ଅଦର ଡିପାର୍ଟମେଣ୍ଟ କହିବାକୁ ଗଲି, ଏହା ମଧ୍ୟ ଆପଣଙ୍କ +2 pass with computer knowledge ଥିଲେ ଆପ୍ଲାଏ କରିପାରିବେ। ତାପରେ ଭିଲେଜ୍ ଏଗ୍ରିକଲଚର ଅଫିସର ବା ଭିଏଓ ଅଫିସର ଆସିବାକୁ ଯାଉଛି, ଯେଉଁଠି ଅଛି 520 ପୋଷ୍ଟ। ଏହା ଆପଣଙ୍କ କ'ଣ +2 pass, +2 pass, +3 pass, ଏହା କନଫର୍ମ ନୁହେଁ, କିନ୍ତୁ ଆପଣଙ୍କ ଏହା +2 ପାସ୍ ହିଁ ମାଗିବ। ଯେତେବେଳେ ଆପଣଙ୍କ ଏହାର ପୁରା ଡିଟେଲ୍ସ ଆସିଯିବ ବା ଅଫିସିଆଲ ୱେବସାଇଟ୍ରେ ଡିଟେଲ୍ସ PDF ଆସିଯିବ, ସେତେବେଳେ ଜଣାପଡ଼ିବ। ତାପରେ ହର୍ଟିକଲଚର ଏକ୍ସଟେନସନ୍ ଅଫିସର, ଏହା ଆପଣଙ୍କ କ'ଣ ମାଗିବ? ଏଟା ସ୍ପେଶାଲ +2 ପ୍ଲସ୍ ଆପଣଙ୍କ ହର୍ଟିକଲଚର ଯଦି +2ରେ କରିଥିବେ ବା ମାନେ ସ୍ପେଶାଲ କୋର୍ସ କରିଥିଲେ ହିଁ ଏହା ଆପ୍ଲାଏ କରିପାରିବେ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଅଛି, କେତେ ଆପଣଙ୍କ 531ଟି ପୋଷ୍ଟ। ଦେଖନ୍ତୁ, ଏବେ ଜଷ୍ଟ ରିସେଣ୍ଟ ଆପଣମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପଣ ଏକ୍ଜାମ୍ ଦେଇଥିଲେ 2-3 ମାସ ଆଗରୁ, କିନ୍ତୁ ଆହୁରି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଭେକେନ୍ସି 531 vacancy ଆସିବାକୁ ଯାଉଛି। ଏହା ମଧ୍ୟ ଆପଣଙ୍କ +2 pass with special science ନେଇକରି ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଆପଣ ଏହା କ'ଣ ସାଇନ୍ସ ନେଇଥିଲେ ହିଁ ଆପ୍ଲାଏ କରିପାରିବେ। ତାପରେ OSSSCର RI, ARI, ଅମିନ, ତ ଏଠି ଆପଣଙ୍କ କ'ଣ +2, +3, +2 pass, ଯେଉଁଟାକି ଆପଣଙ୍କ 3500 ଭେକେନ୍ସି ପ୍ଲସ୍ ଆସିବାକୁ ଯାଉଛି।
ଏହା ଥିଲା ନଭେମ୍ବର ମାସରେ କିଛି ନିଯୁକ୍ତି ଆସିବାକୁ ଯାଉଛି। ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, thanks for watching.